25 ଏକର ଜମିରେ ଗୁଜରାଟରେ ତିଆରି ହେଇଛି ଭାରତର ସର୍ବବୃହତ ପଟାଟୋ ଫ୍ରୋଜେନ୍ କାରଖାନା। ଆଉ ଆମ ସହିତ ଏଠିକାର ଯିଏ ଏଇ ଫ୍ୟାକ୍ଟ୍ରିର ଯିଏ ଅଧ୍ୟକ୍ଷ ରହିଛନ୍ତି, ଫାଲକନ ଗ୍ରୁପର ଅଧ୍ୟକ୍ଷ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଫାଲକନ ଗ୍ରୁପ ଏକ ବଡ଼ ଷ୍ଟେପ୍ ପୁଣି ଥରେ ନେଇଛି, ସବୁବେଳେ ଯେମିତି ନେଇଥାଏ। ଗୁଜରାଟରେ ଆପଣ ଆସିଛନ୍ତି ଏବଂ ଗୁଜରାଟରେ ପଟାଟୋ ଫ୍ରୋଜେନ୍ର ଯେଉଁ ସବୁଠାରୁ ଭାରତବର୍ଷର ସବୁଠାରୁ ବଡ଼ କାରଖାନାକୁ ପ୍ରତିଷ୍ଠା କରିଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, କାରଖାନାର ପ୍ରତିଷ୍ଠା କରିଥିଲେ। ଏ ପଟାଟୋ ଫ୍ରୋଜେନ୍ ଫ୍ୟାକ୍ଟ୍ରି କେତେ ଯେଉଁ 25 ଏକରରେ ରହିଛି, ଆଗାମୀ ଦିନରେ ଏହାର କ'ଣ ଲକ୍ଷ୍ୟ ରହିଛି?
ମୁଁ ପ୍ରଥମ ଧନ୍ୟବାଦ ଦେଉଛି ଅନରେବୁଲ୍ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହଜୀ ଏଠିକି ଆସି ଏଟାକୁ ଉଦ୍ଘାଟନ କରି ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଏଇ ଏରିଆର ଲୋକମାନେ ବି ବହୁତ ଉତ୍ସାହିତ। ଆମେ ଆଶା କରୁଛୁ ସବୁ ସାହାଯ୍ୟ ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ ଯାହା ସବୁ ଦରକାର ଆମେ ଗଭର୍ଣ୍ଣମେଣ୍ଟରୁ ପାଇ ଆସୁଛୁ ଓ ପାଇବୁ ମଧ୍ୟ। ଗୁଜୁରାଟ ଆମେ ଭାବୁଥିଲୁ ଆମେ କ'ଣ କରିବୁ ଫ୍ୟୁଚରରେ। ଆମେ ଯେହେତୁ ସି ଫୁଡ଼୍ ପ୍ରୋସେସିଂରେ ଥିଲୁ, ଆମେ ଫୁଡ଼୍ ପ୍ରୋସେସିଂ ପାଇଁ ଚାହିଁଲୁ ଯେ ଏଇଥିରେ କେମିତି ଆଗେଇବା। ତେଣୁ ଆମେ ପଟାଟୋ ପ୍ରୋସେସିଂ ପାଇଁ ଇଣ୍ଡିଆରେ କେଉଁଠି ହେଇପାରିବ, ସେଥିପାଇଁ ଆମେ ବାଛିଲୁ ଗୁଜୁରାଟକୁ। କାହିଁକି ଗୁଜୁରାଟ ହେଉଛି, ଗୁଜୁରାଟର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍ ବହୁତ ବଡ଼ ଭଲ ଆଳୁ ଚାଷ ପାଇଁ। ଆମର ଯେଉଁ ଆଳୁ ଦରକାର, ଯେଉଁଟାକି ଡେନମାର୍କରୁ ଆସୁଛି, ତା'ର ମଞ୍ଜି ଏଠି ତାପରେ ଗ୍ରୋ ହେଉଛି। ଆମେ ଗୋଟେ ଜିରୋରୁ ଆଳୁ ବଡ଼ କରିବା ପାଇଁ 3.5 ବର୍ଷ ଲାଗୁଛି। ଆମେ ପଞ୍ଜାବରେ କରୁଛୁ, ତାପରେ ପୁଣି ହିମାଚଳରେ କରୁଛୁ, ଜାମ୍ମୁ କାଶ୍ମୀରରେ କରୁଛୁ। ଛୋଟ ଛୋଟ ଆଳୁ ପୁଣି ଏଠିକି ଗୁଜୁରାଟ ଆସିକି ବଡ଼ ଆଳୁ ହେଉଛି। ଏଇ ଯେଉଁ ପ୍ରୋସେସଟା 3.5 ବର୍ଷ ଲାଗୁଛି। ଏଠି agro climatic condition much better ଆଉ ପ୍ରଡ଼କ୍ଟିଭିଟି ମଚ୍ ବେଟର୍। ଚାଷୀମାନେ ଯଦି ଲାଭ ନ କରିବେ, ସେ ଆଳୁ ଚାଷ କରିବେ ନାହିଁ। ଆମେ ଏଠି କଣ୍ଟ୍ରାକ୍ଟ ଫାର୍ମିଂ କରୁଛୁ। ଆମେ ପ୍ରାୟ
ଚାଷୀ ଏଠୁ ବେନିଫିଟ୍ ହେବେ ଫାଲକନ ଗ୍ରୁପର ଏଇ ଯେଉଁ ଫ୍ରୋଜେନ୍ ଫ୍ୟାକ୍ଟ୍ରି କରାଯାଇଛି ଆଳୁର, ଏଥିରେ ହାରାହାରି ଯଦି କହିବା କେତେ ଚାଷୀ ଉପକୃତ ହେବେ?
ପ୍ରାୟ 4000 ଚାଷୀ ଆମ ଦ୍ୱାରା ଉପକୃତ ହେବେ ଆଉ ସେମାନେ ଭଲ ପଇସା ବି ଉପାର୍ଜନ କରିପାରିବେ। ମେନ୍ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଫୁଡ଼୍ ପ୍ରୋସେସିଂକୁ ବହୁତ ପ୍ରୋତ୍ସାହନ କରୁଛି, କାହିଁକିନା ଏମ୍ପ୍ଲୟମେଣ୍ଟ ସ୍କୋପ୍ ବହୁତ ରହୁଛି। ଆମେ ଏଠି ଆସି ଏ ଯେଉଁ ଫ୍ୟାକ୍ଟ୍ରି କଲୁ, ଆମକୁ ଦରକାର 30ଟା କୋଲ୍ଡ ଷ୍ଟୋର୍। ଏଠି ଦେଖିଲି ଲୋକମାନେ ଆପେ ଆପେ କୋଲ୍ଡ ଷ୍ଟୋର୍ କରିଦେଉଛନ୍ତି, 10,000 ଟନ୍, 8,000 ଟନ୍, 12,000 ଟନ୍। ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, ଆମେ ତାଙ୍କ ଆଳୁ ରଖିବୁ ଆଉ ସିଏ ଆପେ ଆପେ କୋଲ୍ଡ ଷ୍ଟୋର୍ କରୁଛନ୍ତି, ବ୍ୟାଙ୍କ ଫାଇନାନ୍ସ କରୁଛି ଆପେ ଆପେ। ବର୍ତ୍ତମାନ 10ଟି 12ଟି କୋଲ୍ଡ ଷ୍ଟୋର୍ ହେଇସାରିଲାଣି। ଆମେ ଦେଖୁଛୁ ଓଡ଼ିଶାରେ ଲୋକ ଆସୁନାହାନ୍ତି, କିନ୍ତୁ ଏଠି ଆପେ ଆପେ ଏଣ୍ଟରପ୍ରେନର ଆସୁଛନ୍ତି ଆଉ ଫ୍ୟାକ୍ଟ୍ରି ବି କୋଲ୍ଡ ଷ୍ଟୋର୍ ବି ବନାଉଛନ୍ତି। ତାପରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି ଏଠି, ଆମର ଏଠି ପୋର୍ଟ ପାଖ ଅଛି। ପୋର୍ଟରୁ ପଠାଇବା ପାଇଁ ବି ଆମର ଯେଉଁ ଏକ୍ସପୋର୍ଟ ପାଇଁ ତା ରେଟ୍ ବି କମ୍ ଏଠି। ଆଉ ବଡ଼ କଥା, ଗଭର୍ଣ୍ଣମେଣ୍ଟ ହେଉଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଏବଂ ଲୋକମାନେ ମଧ୍ୟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି। ଏଠି ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଟାଇମ୍ରେ ଯାଇକି ପହଞ୍ଚିଲେ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କଲେ, ଇଲେକ୍ଟ୍ରିସିଟି ହେଉ ୟା ରୋଡ଼ ହେଉ କି ଯେକୌଣସି ପ୍ରୋବ୍ଲେମ୍ ହେଉ, ଗଭର୍ଣ୍ଣମେଣ୍ଟ ତୁରନ୍ତ ସାହାଯ୍ୟ କରୁଛି। ଆଉ ଲୋକ
ଟଙ୍କାର ପୁଞ୍ଜି ନିବେଶ କରାଯାଇଛି?
ଏଠି ଏଇ ପ୍ରୋଜେକ୍ଟରେ ଆମର 550 କୋଟି ଟଙ୍କା ଫ୍ୟାକ୍ଟ୍ରିରେ, ବାକି ଚାଷ ପାଇଁ ଆହୁରି 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆମେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛୁ। ଚାଷୀମାନଙ୍କୁ ଆମେ ଫିଡ଼୍ ଏବଂ ଅନ୍ୟ ଅଦର କେମିକାଲ୍ସ ମଧ୍ୟ ଦେଉଛୁ, ଯେଉଁମାନେ କି ସେମାନେ ଭଲ ଆଳୁ ଚାଷ କରିପାରିବେ। ସେଥିରେ ବି ପଇସା ଖର୍ଚ୍ଚ ହେଉଛି।
କେଉଁ କେଉଁ ଜାଗାକୁ ଏକ୍ସପୋର୍ଟ କରାଯିବ ଏବଂ ଯଦି କହିବା ଦେଶ ଭିତରେ କେଉଁ କେଉଁ ଜାଗାରେ ମଧ୍ୟ ଏହା ପହଞ୍ଚିବ? ବର୍ତ୍ତମାନ କେଉଁ କେଉଁ ଜାଗାକୁ, ମାନେ କଣ୍ଟ୍ରି ବାହାରର କେଉଁ କେଉଁ ଜାଗାକୁ ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ଆମେ ମେନଲି ସାଉଥ୍ ଇଷ୍ଟ ଏସିଆ ଏବଂ ତା ଛଡ଼ା ମେନ୍ ଆମେ ଚାହୁଁଛୁ, ଯେହେତୁ ଆମ ଫ୍ୟାକ୍ଟ୍ରି ବହୁତ ଉନ୍ନତମାନର ଭଲ ଟେକ୍ନୋଲୋଜିରେ ହେଉଛି, ଆମେ ଡେଭଲପ୍ ଷ୍ଟେଟ୍କୁ ପଠାଇବୁ ବୋଲେ ଜାପାନ, ଅଷ୍ଟ୍ରେଲିଆ, ଆମେରିକା, ଏ ବଡ଼ ବଡ଼ ଧନୀ ଷ୍ଟେଟ୍ ଯେଉଁମାନେ କି ଭଲ ରେଟ୍ ଦେବେ, ଆମେ ସେଠିକି ଟାର୍ଗେଟ୍ କରିବୁ। ଟାଇମ୍ ଲାଗିବ, କିନ୍ତୁ ଆମେ ଟାର୍ଗେଟ୍ କରୁଛୁ ଯେଉଁଠୁ ଆମେ ଭଲ ରେଟ୍ ପାଇବୁ ଆଉ ଭଲ ପ୍ରଡ଼କ୍ଟ ବି ଦେବୁ।
ସମସ୍ତଙ୍କ ମନରେ ଗୋଟେ କଥା ବି ଆସୁଛି କି ଗୁଜରାଟକୁ କାହିଁକି ଆପଣ ଚୁଜ୍ କଲେ, ଓଡ଼ିଶାରେ କ'ଣ ମାନେ ଓଡ଼ିଶାକୁ କାହିଁକି ଚୁଜ୍ କଲେ?
ନାଇଁ, ଓଡ଼ିଶାରେ କାହିଁକି ମୁଁ ଓଡ଼ିଶା ଆସି ଗୁଜୁରାଟରେ କଲି, ଯେହେତୁ ଆମେ ପଟାଟୋ ପ୍ରୋସେସିଂ କରିବା ପାଇଁ ଚାହିଁଥିଲୁ, ସେଥିପାଇଁ Gujarat is the best place, not Odisha. ଓଡ଼ିଶାରେ ଏଇ ଆଳୁଟା ଚାଷ ହେଇପାରିବ ନାହିଁ। ଆମର agro climatic condition not suitable for this. ସେଇଥି ଆମେ ଗୁଜୁରାଟକୁ ଆସିଲୁ। ଆଉ କିଛି ରିଜନ୍ ନାହିଁ କାହିଁକି ଆମେ ଏଠିକି ଆସିଲୁ। ଆସିକି ଦେଖିଲୁ ଏଠି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଷ୍ଟେଟ୍, ଲୋକମାନେ ବି ଇଣ୍ଡଷ୍ଟ୍ରି ଫ୍ରେଣ୍ଡ। ଲୋକମାନେ ବି ଯଦି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ନ ହୁଅନ୍ତି, ଇଣ୍ଡଷ୍ଟ୍ରି ବି ଗ୍ରୋ କରିବେନି। ଯେଉଁଟାକି ଆମ ଓଡ଼ିଶା ଲୋକ ଟିକେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ନୁହନ୍ତି।
ଆଗାମୀ 2 ବର୍ଷ ଭିତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ପଟାଟୋ ଫ୍ରୋଜେନ୍ ଫ୍ୟାକ୍ଟ୍ରିକୁ ନେଇକି ଆପଣ?
ଆମେ ଚାଷ ଏଇନା ମଧ୍ୟପ୍ରଦେଶରେ ଆରମ୍ଭ କରିବୁ, ଉତ୍ତରପ୍ରଦେଶରେ କରିବୁ। ଆମେ ବିଭିନ୍ନ ଷ୍ଟେଟ୍କୁ ଆମେ ଯାଇ ସେଠି ବି ଚାଷ ବଢ଼େଇବୁ।
ଶୁଣିଥିଲେ ଅଧ୍ୟକ୍ଷ, ଫାଲକନ ଗ୍ରୁପର ଅଧ୍ୟକ୍ଷ ତାରା ପଟ୍ଟନାୟକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗୁଜରାଟରେ ସବୁଠାରୁ ବଡ଼, ଭାରତ ବର୍ଷର ସବୁଠାରୁ ବଡ଼ ଫ୍ରୋଜେନ୍ ପଟାଟୋ ଫ୍ୟାକ୍ଟ୍ରି ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ଗୁଜରାଟର ଯେଉଁ କ୍ଲାଇମେଟ୍ କଣ୍ଡିସନ ରହିଛି, ଏଠି ଯେଉଁ ପଟାଟୋ ବା ଏଠି ଯେଉଁ ଆଳୁ ଉତ୍ପାଦନ ହେଉଛି ତାହା ସିଧାସଳଖ ଭାବରେ ଗୋଟେ ଫ୍ରୋଜେନ୍ ପାଇଁ ମଧ୍ୟ ତାକୁ ବ୍ୟବହାର କରିଯିବ ଏବଂ ଏଠି ଅନେକ ଚାଷୀ ଯେଉଁମାନେ ରହିଛନ୍ତି ଏହି ଫ୍ୟାକ୍ଟ୍ରି ଦ୍ୱାରା, ଏହି ଫ୍ୟାକ୍ଟ୍ରି ଉଦ୍ଘାଟନ ହେବା ଦ୍ୱାରା ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ଗୁଜରାଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।